ମାଧିଆ। ପ୍ରିୟ ଦର୍ଶକ ଦର୍ଶିକା, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ହସେଇବା ପାଇଁ ଆମେ କିଛି ଚେଷ୍ଟା କରିଛୁ। ଯଦି ଏହି ଭିଡ଼ିଓ ଦେଖି କାହାକୁ ଆଘାତ ଲାଗେ କିମ୍ବା କାହାକୁ କଷ୍ଟ ଲାଗେ, ସେଥିପାଇଁ ଆମେ ଟୋଟାଲ ଦାୟୀ ନୁହଁ। ଆପଣ ଚାହିଁଲେ ବି ଆମକୁ ଦାୟୀ କରିପାରିବେ ନାହିଁ, କାରଣ ଏହା ହେଉଛି ମନୋରଞ୍ଜନ ଭିତ୍ତିକ। ଯଦି ଭିଡ଼ିଓ ଦେଖି ସାରିଲା ପରେ କାହାର ବିପି ହାଇ ହେଇଯାଇଥାଏ, ସାଙ୍ଗେ ସାଙ୍ଗେ ବିପି ବଟିକା ଖାଇ ଗ୍ଲାସେ ପାଣି ପିଇକିରି ଶୋଇପଡ଼ନ୍ତୁ। ବିଦ୍ୟାରାଣ, ଆପଣ ହସିବା ପାଇଁ ବାଧ୍ୟ, କାରଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଯଦି ନ ହସିବେ, ଆମେ ଆପଣଙ୍କୁ କୁତୁରି କାଳିଆ କରିକିରି, କାଳିଆ କୁତୁରୁ କରିକିରି, ଖିଲି ଖିଲି କିରି ଖିଲି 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 ହେଇକି ହସେଇବୁ।
ଭାରି କଷ୍ଟ, ଇଏ କାମ ନୁହଁ। କୈଳାସ ପର୍ବତ ଉପରେ ବସିକି ଯୋଉ ପ୍ରାର୍ଥନାଟା ହଉଥିଲା, ଇଏ ଯୋଉ ପଥର ଉପରେ ବସିକି କ'ଣ ସେ ମଜା ଆସୁଛି ନା? କ'ଣ କରିବି, ସବୁ ସଂସାର ଛାଡ଼ିକି ଆସିକି ଏଠି ଆସିକି ଏମିତି ଅବସ୍ଥା। ଆରେ ହେଇ, ପାର୍ବତୀ ସେଠି ଏକୁଟିଆ ଅଛି, କ'ଣ କରୁଥିବ କିଜାଣି। ଆଉ ଗଣେଶ ଆଉ କୁରକୁରି ଖାଇବା ପାଇଁ କାନ୍ଦୁଥିବ। ଆଉ ଉପରେ ଗୋଟିଏ ପବଜି ମୋବାଇଲ ଯେ ସିଏ ଦି ଭାଇ ଯାକ କାର୍ତ୍ତିକ ଆଉ ଗଣେଶ ସବୁବେଳେ ଝଗଡ଼ା ଲାଗୁଥିବେ। ଏ ହେଇ, ଏ ପବଜି ତ ସବୁବେଳେ ଖେଳୁଥିବେ, ସେ ମୋବାଇଲଟା ଭାଙ୍ଗିଦେବେ। ସେ ବ୍ୟାଟେରୀଟା ପଡ଼ିବ ବୋଲି କହୁଥିଲା ପାର୍ବତୀ, ବ୍ୟାଟେରୀଟା ପକେଇଲେନି, ପଳେଇ ଆଇଲି। ସେ ହ୍ୟାଙ୍ଗ ହେଇଗଲା, କାମ କରୁନି, କିଛି ବି କାମ କରୁନି। ଏଇଠି ଡାକିଲେ ଶୁଭିବ? ଗଣିଆ, ଗଣିଆ, କାର୍ତ୍ତିକା ଘର ଅଛୁ କାର୍ତ୍ତିକା? ଇଏ ଦି ଭାଇ ଶୁଭୁନି ଟୋଟାଲେ। ଏ ବାସୁଆଟା ଏଇଠି କୋଉଠି ଥିଲା, ସିଏ ବି କୁଆଡ଼େ ପଳେଇଲା। ଉପରେ ସେ ପଞ୍ଚମୃତ ଖାଉଥିଲା, ଏଠି ସେ ନଡ଼ା, ସେ ଛପର, ସେ ପାଳ ସବୁ ଖାଇ ଖାଇ ସେ ଝଡ଼ିଯିବନି। ଆରେ ବାସୁ, ବାସୁ, ଆରେ ବାସୁ, ଧନ ବାସୁ, ବାସୁଆ କିରେ, ଏ ବାସୁଆ, ବାସୁଆ, ଆ ଆ ବାସୁ। ମୋ ଡାକ ଆଉ ତାକୁ ଶୁଭୁ ନାହିଁ। ମଣିଷ ବଡ଼ ଟେନସନରେ ରହିଗଲା। ହେଇ, ଏ ଦି ଜଣ ଆଉଛନ୍ତି ନା କ'ଣ? ଆଉ ଆଉଛନ୍ତି ତ। ଆଉ ହେଇପା ମୋ ବାସୁ, ଆ ଆ। ଏଇ ଏଥିରୁ ବି ଦି ଜଣ କିଏ ଆଇଲେଣି। ବସି ପଡ଼େ।
ଜଟିଆ ବାବା, ଭୋଳା ବାବା, କୈଳାସପତି, ଆରେ ଡମ୍ବରୁ ଧର,
ଆହୋ। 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 ଆହୋ।
ଇଏ ଚୁଲମ ଧାରୀ,
ଆହୋ।
ତ୍ରିଶୂଳ ଧାରୀ, ପାର୍ବତୀ ମାତା,
ଆହୋ। ଆହୋ।
ଓହୋ ରେ, ଇରେ କୈଳାସପତି, ଇରେ ଡମ୍ବରୁ ଧର, ଏ ଭୋଳା ଭୋଳା ବୋଲି ପଡ଼ିଛି ହୁରି, ଭୋଳା ନାମ ଧରି ହୋଇ ବାପାରି।
ଆହୋ। ଆହୋ। ହେଇ ବାପାରି ରେ, ହେଇ ବାପାରି।
ଏ ଗଞ୍ଜେଇ ଟାଣି ବାବା ଯାଇଛି ଶୋଇ, ପାର୍ବତୀ ମାକୁ କହିବା ଯାଇ।
କହିବା ଯାଇ ରେ, କହିବା ଯାଇ।
ନମ୍ବର ୱାନ ପି ବାବା ଯାଇଛି ଶୋଇ, ପାର୍ବତୀ ମାକୁ କହିବା ଯାଇ।
କହିବା ଯାଇ ରେ, କହିବା ଯାଇ।
ଅଭଦ୍ରଟା କିରେ? ଶିବ ଗଞ୍ଜେଇ ଟାଣି ଏ ଯୋଉ ନମ୍ବର ୱାନ ପିଅନ୍ତୁ ଦେଖିଛୁ? ମୁଁ ଯାହା କହୁଛି ସେୟା କରୁଛୁ। ଅଭଦ୍ର, ଭୁଲ ହେଇଗଲା।
ନାଇଁ ଭାଇ, ଭୁଲ ହେଇଗଲା।
ମୁଁ ତତେ ଯୋଉ ମଝିରେ ଡାକୁଥିଲି, ତୁ ଗୋଟେ କାହା ସହିତ କ'ଣ କଥା ହଉଥିଲୁ?
ବୋଉ ସାଙ୍ଗରେ।
ବୋଉ ସହିତ। ହବା କୈଳାସ ଉପରେ ସିଏ ବସିଛି, ଆମ ଦୁଃଖ କଷ୍ଟ ସବୁ ଦେଖୁଛି।
ନାଇଁ, ନଖରା ପାଖରେ ହେଇଛି ଲିଙ୍ଗରାଜ ଆହୁରି ବହୁତ ବାଟ। କହୁନ ଗୋଟେ କିଏ? ହଁ, ଦିଅ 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 ହେ, ଗୋଟିଏ ଦିଅ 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 ହେ ଦିଅ।
ହେ, ଏତେ ନାଳୁଆ, କାହାକୁ ଏମିତି ମାଗୁଛୁ?
ମାନେ ଯେମିତି ପରିବା ପତ୍ର ମାଗୁଛି, ହଁ ଦିଅ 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 ଦିଅ, ଏତେ ବିକଳିଆ ତୁ।
କଣ ବିକଳିଆ?
ତୋର ଆଇଁଷିଆ ଦୋଷ ଯାଇନି ଆଉ।
ଏଇଗୁଡ଼ା କଣ ଆଇଁଷିଆ?
ଆଉ କ'ଣ? ଏ ଶ୍ରାବଣ ମାସରେ ମାନେ ଶିବଙ୍କ ବାର, ଆମେ ପାଣି ନେଇକିରି ଯାଉଛେ। ମୋ ସ୍ତ୍ରୀ କେତେ ସୁନ୍ଦର କହିଲୁ, କେତେ ସୁନ୍ଦର ଦେଖିବା ପାଇଁ କହିଲୁ।
ତମ ସ୍ତ୍ରୀ
ହଁ।
ପୁରା ସନି ଲିଓନ ତ ଆଉ।
ଚଟକଣି ପକେଇବି। ମାନେ ମୋ ସ୍ତ୍ରୀ, ତୁ ମୋ ସ୍ତ୍ରୀ କ'ଣ କ୍ଷୀରି? ମାନେ ଏମିତି ଚାଟିଦେଲୁ, ଗୋଟାଏ ଥରକେ ଦନା ଶେଷ କରିଦେବୁ, ମାନେ ଯୋଉ ରେଟ୍ରେ ଚାଟିଲୁ। ଅଭଦ୍ର କୋଉଠିକାର। ମୋ ସ୍ତ୍ରୀ ଗଜଗାମିନୀ, ମନମୋହିନୀ।
ନା ମ।
ଆଉ ସେ ଯୋଉ ମାଗିଲେ ସେ ଜମା ଦିଏନି।
କଣ?
କିଛି ନୁହଁ, ମାନେ ସେଟା ଆମର ଇଏ କଥା ଆଉ ହେଲେ କିନ୍ତୁ ଭିତିରିଆ କଥା।
ଭିତିରିଆ କଥା।
ଆଉ ଯିବା, ଡେରି ହେଲାଣି। ଶୁଣୁ, ଶିବ ଠାକୁର କ'ଣ ଶୁଣୁନାହାନ୍ତି?
କୁଆଡ଼େ?
ବହୁତ ପରିଶ୍ରମ ହେଉଛି।
ତମେ ଡାକିଲେ ଆଉ ସେ ଶୁଣିବେ?
ମାନେ ଗୋଡ଼ି ଗୁଡ଼ାକ ଯେମିତି ପୁରା ତ୍ରିଶୂଳ ଭଳିଆ ଫୁଟି ଯାଉଛି। ଶୁଣ, ଏଥର ଆମେ ମାନେ ଶିବଙ୍କୁ ଆଉ ଡାକିବାନି, ଆକୁ ଡାକିବା, ବାସୁଆକୁ ଆଉ।
ଡାକ।
ଡାକିବା।
ହଁ।
ହମା।
ହଁ, ମାମା।
ମାମା ନା ବାବା? ହମା ବାସୁଆକୁ ଡାକୁଛି। ତୋର କିଛି ନାହିଁ, କଣ ମାଗୁଛି ଯେମିତି ମାନେ ତରକାରୀ, ତିଅଣ ତରକାରୀ ମାଗିଲା ଭଳିଆ ମାଗୁଛି।
ଓହୋ।
ହଁ, ଦିଅ ଗୋଟେ, ଖାଲି ଏଇ କଥା ଜାଣିଛୁ। ଆସ।
ଚାଲ ଯିବା।
କାର୍ତ୍ତିକ ଗଣେଶ ମାଘଇତା ପଛ ପଛୁ କରି ପେଲି ଦଉଥା।
ପେଲି ଦଉଥା ରେ, ପେଲି ଦଉଥା।
ରେ ଭୋଳା ବାବା।
ଏ ପାର କରେଗା।
ଏ ମଥୁରେଶ୍ୱର।
ପାର କରେଗା।
ଏ ଗରୁଡ଼େଶ୍ୱର।
ପାର କରେଗା।
ଏ ନମ୍ବର ୱାନ ବାବା।
ପାର କରେଗା।
ଏ ଅସିବ୍ଲୁ ବାବା।
ପାର କରେଗା।
ହେ ବିଡ଼ିଆ ବାବା।
ଏ ପାର କରେଗା।
ହେ ପୁଡ଼ିଆ ବାବା।
ପାର କରେଗା।
ହେ ଗଞ୍ଜଡ଼ିଆ।
ଏ ପାର କରେଗା।
ହେ ନିଶାଡ଼ିଆ।
ପାର କରେଗା।
ଆରେ କୈଳାସପତି।
ପାର କରେଗା।
ବାବୁରେ।
ହଁ।
ଏ ପ୍ରଭୁ ତ୍ରିଲୋଚନ ତୈଲକନାଥ ପାଳି ନେଇ ଚାଲ ବୋଲବମ ଭକ୍ତ।
ବୋଲବମ ଭକ୍ତ ରେ, ବୋଲବମ ଭକ୍ତ। କଣ ହେଲା ଭାଇ?
ଭାଇ, ଯେତିକି ପରିଶ୍ରମ ହଉଛି, ମୁଁ ଆଉ ଠାକୁରଙ୍କ ପାଖକୁ ଯାଇପାରିନି। ମୋତେ ଲାଗୁଛି ଷଣ୍ଢ ଫଣ୍ଡ ଦେଖିକି ଢାଲି ଦେଇକି ବାଟରେ ପଳେଇବି, ରବିବାର ହଉ ବରଂ। କାର୍ତ୍ତିକ ଗଣେଶ ମାଘଇତା ପଛ ପଛୁ କରି ପେଲି ଦଉଥା।
ପେଲି ଦଉଥା ରେ, ପେଲି ଦଉଥା।
ରେ ହେଇ, ମୋ ଉପରେ ପାଣି ଢାଳିବାକୁ ଆଇଛନ୍ତି, ମୋ ମା ଭଉଣୀ କିଏ କରିବେ?
ହମା ହମା।
ଦେଖୁନା, ମତେ ନ ଡାକିକି ମୋ ବାସୁଆ ବଳଦକୁ ଡାକୁଛି ନା ଖୁମା। ଆଙ୍କୁ ମୋ ରୂପଟାକୁ ଦେଖିବାକୁ ପଡ଼ିବ। ହଁ।
ପାର୍ବତୀ ମାକୁ କହିବା ଯାଇ ନମ୍ବର ୱାନ ପି ବାବା ଯାଇଛି ଶୋଇ।
ଯାଇଛି ଶୋଇ ରେ, ଯାଇଛି ଶୋଇ।
ଉଠ ବା ଛାଡ଼ିବୁ। ପାର୍ବତୀ ମାକୁ କହିବା ଯାଇ ନମ୍ବର ୱାନ ପି ବାବା ଯାଇଛି ଶୋଇ।
ଯାଇଛି ଶୋଇ ରେ, ଯାଇଛି ଶୋଇ।
କଣ କଣ? ନାଗିନି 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 ମୁଲା ନାଗିନି ଡାନ୍ସ ମେ ନାଚୁନା। ଓଏ, କିଏ ତମେ? ମାନେ କଣ କଣ ନାଗିନି ଗୀତ ନାଚୁନି ତମେ?
କିଏ ତମେ ମାନେ?
କିଏ କିଏ ତମେ କିଏ?
ମତେ ଜାଣିନା?
ନା।
ମୁଁ ଶିବ।
ହଁ, କୋଉ ଶିବ? ଯେ ଆମର ଧାନ ରୋଇବାକୁ ଯାଇଥିଲା?
ମୂର୍ଖ ମାନବ,
ବଳଶାଳୀ ଲୋକ ଭଳିଆ ଦେଖାଯାଉଛି ପୁଣି।
ଦୁଷ୍ଟ ମାନବ, ମତେ ଚିହ୍ନି ନା?
ପ୍ରଭୁ, ମୁଁ ଜାଣିପାରିଲିନି।
ଜାଣିପାରିଲି ନାହିଁ।
ପ୍ରଭୁ, ଆମର ଭୁଲ ହେଇଯାଇଛି। ପ୍ରଭୁ, ଆମର ଭୁଲ ହେଇଯାଇଛି। ପ୍ରଭୁ, ଆମର ଭୁଲ ହେଇଯାଇଛି।
ପ୍ରଭୁ, ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, ପ୍ରଭୁ, କ୍ଷମା କରିଦିଅ ପ୍ରଭୁ।
ହେ ହଁ ମ, ମିଛରେ ଏଇଠି ବସି ଯାଉଛି। ଦେଖୁନ, ଏମିତି ପ୍ରଭୁ ଆସିକି ଆସିକି ବସିକି ପଥରରେ କୈଳାସ ପର୍ବତ ଛାଡ଼ିକି ଏଇଠି ରହିଯା, ରେଷ୍ଟ ଟିକେ ନେବା ତାପରେ।
ପୁରା ଧ୍ୱଂସ କରିଦେବି,
ମୋ ଗୋଡ଼ କଣ ଭାଇ, ଟିକେ ଗୋଡ଼ ମଧ୍ୟ
ହେ
ଆରେ ଗୋଡ଼ି ଫୁଟି ଯାଇଛି ପୁରା, ସେଇ ଯୋଉ ଟେନସନ୍ ମରିଗଲି। ଏ ପ୍ରଭୁ, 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 ଆପଣ ସତରେ ପ୍ରଭୁ, ସତରେ ପ୍ରଭୁ ଆପଣ?
ଜାଳିଦେବି।
ନାଇଁ ନାଇଁ, ଟିକେ ପ୍ରଭୁ, ଆପଣ ଦାନା ଫାନା ନେବେ କି?
ଦାନା?
ଦାନା, ଦାନା।
କି ଦାନା? ସେ ସୁବିଧା ବି ଅଛି?
ଅଛି, ମାନେ ପୁରା ଭେଣ୍ଡର।
ଯାହା ଟଣା ହେଲା ସେଇ କୈଳାସ ଉପରେ।
ହଁ।
ଯେତିକି ଖୋଜିବେ ସେତିକି ପାଇବେ।
ଶୁଣ ପ୍ରଭୁ, ପ୍ରଭୁ, ମୁଁ ବାହାର କରିଦେଉଛି ଟିକେ ରୁହ। ଦାନାଟା କୋଉଠି ରହିଲା? ଏ ପକେଟରେ ଅଛି। ଶୁଣ ଶୁଣ, ତୁ କୁଟା, ଆମ ପ୍ରଭୁଙ୍କର ମୋର କଥାବାର୍ତ୍ତା ହଉଛୁ, ହେଲା?
ହଁ, ସେ ରେଡ଼ି କରୁ।
ହଁ, କୁଟା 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 କୁଟା।
ହୁଁ, ଭଲ ବିଡ଼ି ଟିକେ ପକେଇବୁ ହେଲା।
ହଁ, ପ୍ରଭୁ, ଆପଣ ବି ବିଡ଼ି ନିଅନ୍ତି?
ଗଞ୍ଜେଇରେ ବିଡ଼ି ନ ପଇଲେ କଣ ମଜା ଲାଗିବ?
ଆଚ୍ଛା, ଇଏ ପ୍ରଭୁ, ମୋର କହିବା କଥା ହେଉଛି, ଆପଣ ଯଦି ପ୍ରକୃତ ମାନେ ଶିବ, ତାହେଲେ ଆପଣ ଇଏ ଡମ୍ବୁରୁ ଫମ୍ବୁରୁ କୁଆଡ଼େ ଗଲା?
ହଁ। ହଁ, କହ। ଶିବ,
ଇଏ ତ୍ରିଶୂଳ କୁଆଡ଼େ ଗଲା?
ସେଇ କଥା ବା କହୁଛି।
କହୁନାହାନ୍ତି ସେଇ କଥା।
ଯେତେବେଳେ ଲ୍ୟାଣ୍ଡିଂ କଲି।
କୋଉଠି ଏରୋପ୍ଲେନ୍ ଆଇଥିଲେ?
ଖଣ୍ଡଗିରି ପାହାଡ଼ ଉପରେ।
ଆଚ୍ଛା।
ଆଇଲା ବେଳକୁ।
ହଁ, କୈଳାସ ଏ ଖଣ୍ଡଗିରି, ଆଉ ଖଣ୍ଡଗିରି ପାହାଡ଼ ମ।
ହଁ,
ପ୍ରଭୁ କଣ ରାନୀ ପଣ୍ଡାକୁ ଦେଖା କରିବାକୁ ଆଇଥିଲେ କି?
ରାନୀ ପଣ୍ଡା ସିଏ କିଏ?
ରାନୀ ପଣ୍ଡାକୁ ଆପଣ ଚିହ୍ନିନାହାନ୍ତି?
ସିଏ କିଏ?
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, କୋଉ ଝିଅ ପାଟି ଫାଙ୍କା ଅଛ ଟିକେ ଜଲ୍ଦି ପଟିବ ଆସ। ମାନେ ରାନୀ ଆସରେ ଆସ।
ଆସରେ ଆସ।
ହଁ, ମାନେ ମୋ ଶିଷ୍ୟ ତ ପୁରା ନମ୍ବର ୱାନ୍।
ସେସବୁ କାହା ସହିତ ମୋର ଭେଟ ହେଇନି।
ଆଉ
ସେ ଆଇଲା ବେଳେ ମୁଁ ଡମ୍ବୁଟା ଧରିଛି, ତ୍ରିଶୂଳଟା ବି ଗୋଟେ ହାତରେ ଧରିଛି।
ହଁ ହୁଁ
ସେ ଗୋଟେ ଛୋଟ ଛୁଆଟା ତା ମମିକି ଡାକି, ମମି ମମି ହେ ମମି, ଡମ୍ବୁରୁ ଦରକାର ଡମ୍ବୁରୁ।
ହଁ, କ'ଣ କଲା?
ସେ ଏମିତି କଥା ହେଇକି ମୋ ହାତରୁ ଛଡ଼େଇ ନେଇଗଲା, ଡମ୍ବୁରୁ ନେଇକି ପଳେଇଲା।
ମାନେ ଡମ୍ବୁରୁ ନେଇକିରି ପଳେଇଲା ସେ।
ଖାଲି ହାତରେ ବୁଲୁଛି ଆଉ କ'ଣ।
ଆଉ ତ୍ରିଶୂଳ ପ୍ରଭୁ?
ତ୍ରିଶୂଳଟା ଥିଲା।
ହଁ
ଯୋଉ ଗାଁକୁ ଆସିଗଲି ଯେତେବେଳେ, ଗାଁରେ ଦେଖିବେ ଯୋଉ ଅଭାବୀ, ଯୋଉ ଭଙ୍ଗା ଲୁହା ଟିଣା କଡ଼େଇ ଦବ, ଭଙ୍ଗା ଲୁହା ବାଲା କବାଡ଼ିଆ, ସେ ଧରିକି ନେଇ ପଳେଇଲା।
ହଁ, କବାଡ଼ିଆ ବାଲା। ହଁ, ସେ ବା ଭଙ୍ଗା ମାନେ ଗୋଟେ ସାଇକେଲ ଥୁଆ ହେଇଥିଲା, ତାକୁ ନେଇକି ପଳେଇଲେ। ଆପଣ ତ୍ରିଶୂଳ ନେଇକି ପଳେଇଛନ୍ତି, ନେଇକି ପଳେଇଲେ ଟୋଟାଲ।
ନା ଟୋଟାଲି ମାନେ ମୋ କ'ଣ କହିବି, ମୋ ସାପ ଫାପ ବି ନେଇଯାଏ।
ମାନେ ସାପ ବି ନେଇ ପଳେଇଲେ।
ସାପ ସିଏ ସାପ କିଏ ନେଲା?
ଆଉ ପ୍ରଭୁ ବାସୁଆ କିଏ?
ସାପ ଖେଳାନ୍ତି ଗାଁରେ, ସିଏ ତାଙ୍କୁ ନେଇଗଲେ।
ହଁ ହଁ, ଆଚ୍ଛା, ବାସୁଆ କୁଆଡ଼େ ଗଲା ତମ?
ବାସୁଆ ବାସୁଆ କଥା ନ କହିଲେ ଭଲ।
ହଁ, କ'ଣ କହୁନା, ମାନେ ଦୁଃଖ କ'ଣ ବାସୁଆର?
ପଟିଆ ଆଡେ ଥିଲା କି ମୁଁ ଦେଖିନି।
ପ୍ରଭୁ, ବାସୁଆ ଭ୍ୟାକ୍ସିନ୍ ନେବାକୁ ପଳେଇଛି କି?
ସେଇ କଥା ବା ମୁଁ କହୁଛି।
ବାସୁଆ ବି ଭ୍ୟାକ୍ସିନ୍ ନେଉଛି?
ହଁ,
ପ୍ରଭୁ, ଆପଣଙ୍କ ସେଠି କଣ କରୋନା?
କରୋନା କୋଉଠି?
ମାନେ ତଳକୁ ଆଇଲା ପରେ ବାସୁଆକୁ କରୋନା ହେଇଯାଇଛି।
ହଁ, ସେ
ଓ, ଏମନ୍ତ।
ଓହୋ, ବାସୁଆ ଭ୍ୟାକ୍ସିନ୍ ନେବାକୁ ପଳେଇଛି।
ପଳେଇଛି।
ପ୍ରଭୁ, ମାନେ ବେଳା ଭଲ ଏଇ ଯୋଉ ଜିନିଷଟା ଦେଖିନାହାନ୍ତି।
ହଁ,
ମାନେ ଯଦି ଏଇ ଜିନିଷ ଦେଖିଥାନ୍ତେ, ତମ ଯୋଉ ଛୁଆ ତମ ଡମ୍ବୁରୁ ନେଇଗଲେ, ଯଦି ତାଙ୍କ ମା ଦେଖିଥାନ୍ତେ ଏଇ ଜିନିଷ, ଆକୁ ନେଇକି ତାଙ୍କ ପୁଅର ଯୋଉ ହଗିସ୍ କରିଦେଇଥାନ୍ତେ।
କିଏ ସତେ?
ଆଉ
ତା ମାନେ ମତେ ଯାହା ଦେଖାହେଲାଣି, ମୋ ପଛା ପଛା ସବୁ ନେଇକି ପଳେଇବେ ମୋ ଜିନିଷ।
ନେଇକିରି ପଳେଇବେ। ପ୍ରଭୁ, ମାନେ ସତରେ ଆପଣ ପ୍ରଭୁ ଦାନା ହେଇଗଲା ରେଡି?
ଆଉ ଟିକେ ସମୟ।
ହଁ ହଁ, ଠିକ ଅଛି। ମାନେ ଇଏ ମଣିପୁରୀ ମାଲଟେ ଦେଖିକିରି ପ୍ରଭୁ, ବଢ଼ିଆ ଜିନିଷ ସବୁ।
ଆରେ ତମେ ଯୋଉ ଆସିଛ,
ହଁ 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 ହଁ, ଦେଖୁନାହାନ୍ତି।
ଦେଖିବା ଦେଖିବା। ଆଉ ଏଥିରେ ପାଣି ତ ନାହିଁ।
ନାଇଁ, ପାଣି କ'ଣ ପ୍ରଭୁ?
ପ୍ରଭୁ, ଏଥିରେ ଅଛି ପ୍ରଭୁ।
ମାନେ ଆପଣ ସତ ପ୍ରଭୁ ତ?
କ'ଣ ମ ଚୁମୁଟିଲୁ,
ନା ଚୁମୁଡ଼ି ନା, ସତ ପ୍ରଭୁ ତ ଆପଣ?
ବିଶ୍ୱାସ ହଉନି।
ମାନେ ଯଦି ସତରେ ପ୍ରଭୁ, ଶୁଣନ୍ତୁ, ଆମେ ଆକ୍ଚୁଆଲି ଯୋଉ 2 ଜଣ ଆସିନୁ କି, ଆମେ ପାଣି ନେଉନୁ ଆଜ୍ଞା, ଗଞ୍ଜେଇ ପଇଛି।
ହଁ, ହୁଁ,
ଆଉ ଗଞ୍ଜେଇ
ଗଞ୍ଜେଇ।
ଆଉ
ବେପାର, ଆଉ ଗଞ୍ଜେଇ, ଆଉ ମୁଁ ଗଞ୍ଜେଇ ବେପାର କରିକିରି ଆଜି ମାନେ ହାରାହାରି 30-40 କୋଟି ଟଙ୍କାର ମାଲିକ।
ହଁ,
ଆଉ ଆଉ
ଆଉ ହଁ ହଁ, ଭବିଷ୍ୟତରେ ମୋର ଲକ୍ଷ୍ୟ ଅଛି ମୁଁ ବିଜୟ ମାଲ୍ୟା ହେବି।
30-40 କୋଟିର ମାଲିକ।
ହଁ ପ୍ରଭୁ, ହଁ।
କ'ଣ କେମିତି, କ'ଣ କେମିତି, କ'ଣ କେମିତି?
ହଁ, ଗଞ୍ଜେଇ ବିକି ବିକି ଆଠାରୁ ଆଉ ସୁବିଧା ବେପାର କୋଉଠି ଅଛି? ମାନେ ବିଶ୍ୱାସ କରନ୍ତୁ, ତମେ ଏତେ ଲୋକଙ୍କୁ ଦେଖୁଛ, ଯେତିକି ଗଞ୍ଜେଇ ବେପାରୀ ସବୁ ଧରା ପଡ଼ିଗଲେ ବୋଧେ, ମାନେ କାନ୍ଥରେ ଯୋଉ ଥାନାରେ ସିଲଟ ଧରିକିରି ସବୁ ବଉଛନ୍ତି ବଉଛନ୍ତି।
ହଁ, ବସୁନ।
ମୋତେ କେବେ ଦେଖିଛନ୍ତି ନା?
ନା
ଦେଖିନଥିବେ, ଦେଖିଥିବେ।
ନାଇଁ ନାଇଁ ନାଇଁ।
ନା,
କେବଳ ଏଇ ଏତିକି ଦିନ, ଏଇ ଶ୍ରାବଣ ମାସରେ ଗୁପ୍ତେଶ୍ୱର ପାଖକୁ 100 ପଠେଇ ଦେଇଛି କୋରାପୁଟରୁ ଗଞ୍ଜେଇ ଆଣିକି ଆସିବ ବୋଲି।
ସିଏ କୁଆଡ଼େ?
ଢାଳ ଭିତରେ ଗୁପ୍ତେଶ୍ୱର କୋରାପୁଟ, ବୁଝିପାରୁଛ
ଓହୋ,
ଆପଣଙ୍କ ଜାଗା।
ଆପଣ?
ହଁ ହଁ, ଗୁପ୍ତେଶ୍ୱର।
ଯା ଗୁପ୍ତେଶ୍ୱର ବଲାଙ୍ଗୀର ପଠେଇ ଦେଇଛି ଅଧେ, ଏଇଠୁ ଆସିବେ।
ହଁ ହଁ।
ପ୍ରେସ୍ ଗାଡ଼ିରେ ଆଣିଲେ ସିନା ଧରୁଛନ୍ତି। ପୁରା ଟୋଟାଲି ବୋଲବମ ସମୟରେ ମୁଁ ଆଣିବି, ବର୍ଷ କାଳ ପୁରା ଟୋଟାଲି ଚଲେଇବି।
ଆରେ ଏଥିରେ ତ କ'ଣ ଅଧ କିଲୋ ଖଣ୍ଡ ଆସିବ, ଆଉ ତମେ ଏତେ କୋଟିପତି କେମିତି କ'ଣ?
ହଁ, ଅଧ କିଲୋ କ'ଣ ବେ, ଯେତିକି ବୋଲବମ 5000 ଖଣ୍ଡେ ଲୋକ ମୋର କେବଳ ଗଞ୍ଜେଇ ବହୁଛନ୍ତି, ତାକୁ ଚେକିଂ ଲାଇନ୍ ବାସ୍।
ନା ମ, ଇଏ ଏଇ ପିଲାଟା କ'ଣ ନୂଆ ଆସିଛି?
ନା, ନୂଆ ନୁହଁ, ସେ ମୋ ଘର ପାଖ ପିଲା।
ହଁ।
ଓ, ଘର ପାଖ ପିଲା।
ଆଚ୍ଛା, ଇଏ ଦାନା ଟିକେ ହଉ, ଦିଅ ଦିଅ
ହଉ ହଉ।
ଏ ବର୍ଷ ସରିବନି, ମୁଁ
ପୁରା। ନାଇଁ, ପୁରା
ନା ନା ନାଇଁ ପ୍ରଭୁ, ନାଇଁ।
ପଳେଇବି କୈଳାସ ପର୍ବତ
ପୁରା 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 ଦିଅନ୍ତୁ ଦିଅନ୍ତୁ।
ପଳେଇବି ନହେଲେ ଆଉ।
ପ୍ରଭୁ, ଆପଣ ଲଗାଉନି?
ନା।
ଆଚ୍ଛା, ହଉ, ଠିକ୍ ଅଛି, ଦିଅ। ଆପଣଙ୍କୁ ମାନେ ଧୂଆଁ ତ ନେବା କଥା, ମୁଁ ଟାଣି ଦେଇକି ଆପଣଙ୍କୁ ଦେଇଦେବି, ଆପଣ ନେଇଯିବେ। ଆଉ ଠିକ୍ ଅଛି।
ହଁ, ଆରେ ମୋ ବାସୁଆକୁ ଦେଖିଥିଲ କି?
ଟିକେ ନିଆଁ ଦଉନାହାନ୍ତି।
ବାସ୍, ନାଇଁ ନାଇଁ ନାଇଁ, ସେ ବାସୁଆ।
ସିଆଡ଼େ ଆଇଲାଣି ନା ରିଟର୍ଣ୍ଣ କଲାଣି? ଆଉ
ସେ ପଟିଆ ଆଡେ ପଳେଇଛି ପ୍ରଭୁ।
ହଉ ହଉ, ମାରା ମାଇଲ ଦିଆସିଲ ମାଇଲ।
ହଉ ହଉ, ଠିକ୍ ଅଛି।
ଜଙ୍ଗଲ ଫଙ୍ଗଲରେ ଘାସ ଫାସ ଚରିକି ଆସିବ।
ଆ ଇଏ ବିଡ଼ି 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 ଭାଗଟା ଟିକେ ଅଧିକା ହେଇଯାଇଛି।
ଭାରି ମଜା ଲାଗୁଛି ନାଇଁ କି? ମଜା ଲାଗୁଛି।
ନିଅନ୍ତୁ ନିଅନ୍ତୁ ପ୍ରଭୁ।
ମୂର୍ଖ।
ଭାଇ, ଆଉ ଯେତିକି ଅଛି ବନେଇଦେବି।
ପ୍ରଭୁ, ନାଇଁ ନାଇଁ, ଥାଉ ଥାଉ। ପ୍ରଭୁ ବୋଧେ ଅଇଁଠା ମାଲ ଚାଲିଲେନି, ନୂଆ ମାଲ ଟିକେ ବନା। ଆଉ ପ୍ରଭୁ, ଦାନାଟା ବର୍ତ୍ତମାନ ପାଇଁ ନେଇଗଲେ ହେଲା କି?
ହଁ ହଁ,
ମାନେ ଦାନା ଯେତେବେଳେ ମୁଁ ନେଇଯିବି, ମୋତେ ପୁରା ଚତୁର୍ଭୁବନ ଦେଖାଯିବ।
ଆଉ ଠିକ ଅଛି, ଦାନା ଯେତେବେଳେ ନେଇଛ, ଟିକେ ଭଜନ କୀର୍ତ୍ତନ ଟିକେ ଆରମ୍ଭ କର।
ହଁ। ଭଜନ କୀର୍ତ୍ତନ ଆରମ୍ଭ କରିବା ପ୍ରଭୁ?
ହଁ।
ଏଁ?
ହଁ।
ମୁଁ ଗାଇବି?
ହଁ।
ମୋର ତ କଣ୍ଠ ଆଉ ମାନେ ତପୁ ମିଶ୍ର ଭଳିଆ କଣ୍ଠ।
ହଁ, ବଢିଆ କଣ୍ଠ। ହଁ। ଗଞ୍ଜେଇ, ଆରେ ସିଏ କିଏ?
ଇଏ ନା ନା, ବିଭୁ କିଶୋର ଭଳିଆ କଣ୍ଠ ମୋର, ବିଭୁ କିଶୋର ଭଳିଆ।
ସିଏ କିଏ?
ବିଭୁ କିଶୋର ମାନେ ଓଡ଼ିଶାର ମାନେ ବଢ଼ିଆ ସିଙ୍ଗର।
ଆପଣ ଜାଣିନାହାନ୍ତି ପ୍ରଭୁ?
ନାଇଁ, ସିଏ ଜାଣିନାହାନ୍ତି। ସିଏ ଆକାଶରେ ରହୁଛନ୍ତି, ସିଏ କେମିତି ଜାଣିବେ? ଇଏ ପ୍ରଭୁ।
ଆକାଶ, କୈଳାସ ପର୍ବତ।
କଳା, ହଁ, କୈଳାସ ପର୍ବତରେ ରହୁଛନ୍ତି।
ଆକାଶ।
ପ୍ରଭୁ, ଆପଣ ଏଇ ଯୋଉ ତଳକୁ ଆସିକିରି ଏ ସବୁ ଭଲ ମନ୍ଦ କଥା ମୋତେ ଭଲ ଲାଗେନି। ଗୀତ ଗାଇବି?
ଆଉ ବୋଲିବ ନା ଆଉ।
ଆଚ୍ଛା, ହଉ, ଠିକ ଅଛି। ଯୋଗାଡ଼ି ରଖିଥା ବାପି ଗଞ୍ଜେଇ ତାଡ଼ି, ସଜାଡ଼ି ରଖିଥା ଜାକି ଚୁଲମ ବିଡ଼ି, ବୁଲେଇ ନେ କାଳିଆରେ ଠାକୁରାଣୀ ପଛକୁ, ବଢ଼େଇ ଦେ ମୋ ମୁହେଁ ତୁ ଜଳା ଚୁଲମକୁ। ଓ ସରି ସରି ଆସିଲାଣି ଚୁଲମରୁ ନିଆଁ, ଯେତେ ଟାଣିଲେ ବି ଜମା ବାହାରୁନି ଧୂଆଁ।
ଜମା ବାହାରୁନି?
ନା, ବାହାରିବନି।
କାହିଁ ବାହାରିବ?
ମତେ କାଳିଆଇ ଡାକିଲା ଆରେ ଆରେ ଆରେ, ପୁଣି ଜ୍ଞାନ ଆଇ ଡାକିଲା ଆ, ବେଳ ହେଲା ବେଳ ହେଲା ଛାଡ଼େ, ମୁଁ ଯିବି ଦୌଡ଼ି, ମୁଁ ଯିବି ଦୌଡ଼ି।
କୁଆଡ଼େ କୁଆଡ଼େ?
ଗଞ୍ଜେଇ ଟାଣିବାକୁ ପ୍ରଭୁ।
ଆରେ ତାମାନେ ତମର କଣ ସବୁ ନିଶାଳି?
ନିଶାଡ଼ି ଗଲେ ଆଉ ଦାନା ଆପଣଙ୍କ ଭଳିଆ ଆପଣ ନେଇଗଲାଠୁ ଠିକ ଅଛି। ପାର୍ବତୀ ମା ଯେତେ ରିକ୍ୱେଷ୍ଟ କଲେ ଶୁଣୁନାହାନ୍ତି, ଆମେ ନେଇଗଲେ ଅସୁବିଧା। ଏଇଟା ମୋ ବେପାର। ଏଇ ବେପାର କରି କରି ମାନେ ମୋ ସ୍ୱପ୍ନଟା ମୁଁ ବିଜୟ ମାଲ୍ୟା ହେବାର ଲକ୍ଷ୍ୟ।
ବଢିଆ ଧନ୍ଦା ପାଇଯାଇଛ ଆଉ।
ଧନ୍ଦା ମାନେ ପୁରା ଚାଙ୍ଗା ଧନ୍ଦା। ପ୍ରଭୁ, ଆପଣ ଯୋଉ ବାସୁଆ ପଳେଇଛି ଭ୍ୟାକ୍ସିନ୍ ନେବା ପାଇଁ, ମାନେ ଏଇ ଗୋଟାଏ ତମର ଏଇ ଗୋଟାଏ ବାଇକଟା ନା ଆଉ ଉପରେ କ'ଣ ଅଛି?
ହଁ। ନା, ତଳଟା ଅଛି।
ତଳ ମାନେ ବାସୁଆ ଭାଇ?
ହଁ।
ଖାସୁଆ।
ଖାସୁଆ।
ହଁ, ଭାବିଲି ବାସୁଆ ଭାଇ ଖାସୁଆ ହେଇଥିବ ଆଉ କଣ।
କଣ ଥଟ୍ଟା କରୁଛୁ?
ତାକୁ କିଏ କ'ଣ ଚଲଉଛି?
ନାଇଁ ନାଇଁ, ସେ ବାସୁଆ ମତେ ନବା ଆଣିବା କରେ।
ହଁ।
ହେଲା କି?
ହଁ।
ଆଉ ତଳଟା ଯିଏ ରହିଲା ସାନ, ସିଏ ମୋ ଗଣିଆ ଆଉ କାର୍ତ୍ତିକ ମୋ ପୁଅ।
ହଁ। ହଁ ହଁ
ସିଏ ଯାଆନ୍ତି ଦୋକାନ କୁରକୁରି ଖାଇବାକୁ।
ହଁ।
ତାକୁ ନବା ଆଣିବା କରେ ଏମିତି।
ପ୍ରଭୁ, ସେଠି କୁରକୁରି ବିକ୍ରି ହଉଛି?
ହଁ।
ମାନେ କୁରକୁରି ବିକ୍ରି ହଉଛି?
ହଁ।
ଆଉ ମୁଁ ନମ୍ବର ପିଇବା କଥା କହିଲେ କଣ ତମେ ଚିଡୁଥିଲ?
ସେଟା କଣ ଫେରେ?
ମାନେ ସେ ବୁଝିପାରିବେନି। ତୁ ଆଉ ଗୋଟେ କଥା ଜାଣିଛୁ?
ସୋମରସ।
ହଁ, ସୋମରସ।
ଆଉ ସେଇଟା କହିବ ନା ଆଉ।
ଆଉ ଗୋଟେ କଥା ଜାଣିଛୁ?
କଣ ହେଇଛି?
ଗଣେଶ, ଗଣେଶ ମାନେ ପ୍ରଭୁଙ୍କର ଦିଟା ପୁଅ ନୁହେଁ କି?
ହଁ, ଦିଟା ପୁଅ।
ଗୋଟେ କାର୍ତ୍ତିକ, ଗୋଟେ ଗଣେଶ। ବୁଝିପାରୁଛ? ଗଣେଶକୁ କଣ ମାତା ଜନ୍ମ କରୁଛନ୍ତି କି? ତମେ ଜୋମାଟୋରେ ମଗେଇ ଦେଇଛନ୍ତି।
ପ୍ରଭୁ, କଣ ସତରେ?
ଇଏ ମାନେ ନାଇଁ ନାଇଁ, ସେ ସେଇ ବାବଦରେ ଗୋଟେ କଥାବାର୍ତ୍ତା। ଆଉ ପ୍ରଭୁ, ସେଠି ଓଏ ରୁମ୍ ଅଛି।
ସେଟା କଣ?
ଥଣ୍ଡା ଥଣ୍ଡା, ମାନେ ପୁରା ଚାଙ୍ଗା ଚାଙ୍ଗା ଜାଗା ସବୁ।
ଥଣ୍ଡା?
ମାନେ ସେଟା ଆପଣ ବୁଝିବେ, ଆପଣଙ୍କର ସେ ଅଭ୍ୟାସ ନଥିବ ଆଉ।
ପ୍ରଥମ ଥଣ୍ଡା ଥଣ୍ଡା, ତାପରେ ଗରମ।
ଗରମ ଗରମ, ସେ ପୁରା ବିଭିନ୍ନ ପ୍ରକାର।
କଣ କଣ ସେ ଜିନିଷଟା କଣ?
ମାନେ ଗୁଡ଼ ଚିନିର ମିଶ୍ରଣରେ ଯୋଉ ଟେଷ୍ଟଟା ଲାଗିବ, ସେ ଓଏ ରୁମ୍ର ଟେଷ୍ଟଟା ହେଉଛି ସେଇଆ।
ମୂର୍ଖ, ପୁରା ଭସ୍ମ କରିଦେବି।
ହଁ?
ଜାଳିଦେବି।
ମାନେ ଆଉ ସେମିତି ମାନେ ଆକ୍ଟିଂ ତମେ କରନି, ଜାଳିଦେବି। ଆପଣ ଯଦି ଏତେ ଜାଳିବାରେ ଥାନ୍ତା, ଟୋଟାଲ ପୃଥିବୀଟାକୁ ଏକୁଟିଆ ଚାଇନା ହଇରାଣ କରୁଛି କରୋନା ଭାଇରସ ପକେଇ, ସେଇଠି ଜାଳି ଦଉନାହାନ୍ତି। ଆଉ ଏଇଠି ବସିକିରି ଆମଠୁ ଗଞ୍ଜେଇ ମାଗିକି ଟାଣିବେ, ପୁଣି ଆମକୁ କହିବେ ଜାଳିଦେବେ ବୋଲି। ପ୍ରଭୁ।
ହଁ।
ଆପଣ ଯଦି ପ୍ରକୃତ ପ୍ରଭୁ, ମତେ ଆଗେ କାରଣ ଦର୍ଶାଅ ନୋଟିସ ଦିଅ, ତମେ ଉପର ଆକାଶ ଛାଡ଼ିକିରି ତଳକୁ କେମିତି ଆଇଲ?
ଆରେ ମୂର୍ଖ, 2 ବର୍ଷ ହେଲା କୋଭିଡ ହେଇଛି, ମୋ ଉପରେ ପାଣି ଢଳା ହେଇନି।
ହଁ। ହଁ।
ମୁଁ ଟିକେ କାଶିଦେଲି ଘର ଭିତରେ।
ହଁ।
ମୋ ସ୍ତ୍ରୀ କହିଲା, ପାର୍ବତୀ ମା, କହିଲେ ତମକୁ କୋଭିଡ ହେଇଛି, ହେଲା କି?
ହଁ। ହଁ।
ତମେ ପଳା ତଳକୁ। ମତେ ନା ବିଦା କରିଦେଲେ, ସେଇଥିପାଇଁ ତ ପଳେଇ ଯାଇଛି ଆଉ।
ମାନେ ଭ୍ୟାକ୍ସିନ ନେବା ପାଇଁ ଆଇଛନ୍ତି ପ୍ରଭୁ?
ହଁ, ଭ୍ୟାକ୍ସିନ ନେବା ପାଇଁ।
ହେ ପ୍ରଭୁ, ହର ହର ମହାଦେବ!
ମହାଦେବ!
ହର ହର ମହାଦେବ!
ମହାଦେବ!
ମହାଦେବ ଭ୍ୟାକ୍ସିନ ନେବାକୁ ଆଇଛନ୍ତି, ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ କଣ? ଜିନ୍ଦାବାଦ କଣ?
ପ୍ରଭୁ।
ହଁ।
ଆମେ ଯାଉଛୁ, ପରେ କଥା ଆଇଲେ କଥା।
ଏଇ! କୁଆଡ଼େ ଯିବ?
ପ୍ରଭୁ, ମୁଁ ଆଇଁଷ ଖାଇ ଦେଇଛି, ଆଇଁଷ ମାରା ହେଇଯିବ।
କିଛି କିଛି ଶୁଣା ହବନି।
ମାରା ହେଇଯିବ ପ୍ରଭୁ।
ସେ ବି କୁକୁଡ଼ା ଖାଇଛି ନା?
ହଁ, ଖାଇଛି।
ଟୋଟାଲ ଛାଡ଼ିବିନି।
ଆଉ?
ମୁଁ ଶିବ ନୁହେଁ ବେ, ମୁଁ ପୋଲିସ। ତମେ ମାନେ ଯୋଉ ଭକ୍ତ ସାଜି ଗଞ୍ଜେଇ ବେପାର କରୁଛ, ତମ ମାନଙ୍କୁ ଧରିବା ପାଇଁ ମୁଁ ଶିବ ବେଶ ନେଇଛି।
ହଇରେ ମାଧିଆ, ହଇରେ ମାଧିଆ,